ଅଗଷ୍ଟ 9 ତାରିଖ ହେଉଛି ଆମର ରାକ୍ଷୀ ପୂର୍ଣ୍ଣିମା, ସେ ବଳଦେବଜୀଙ୍କ ଜନ୍ମଦିନ। ତ ରାକ୍ଷୀ ଆପଣମାନେ କିଣି ସାରିଲେଣି କି ନାହିଁ? ଯେଉଁଠି ଯେମିତି ଥିଲେ ବି ଭାଇ ପାଖକୁ ରାକ୍ଷୀ ପଠେଇବାକୁ ଇଚ୍ଛା ହୁଏ। ଆଉ ଆମେ ଭାଇ ଭଉଣୀ ସମସ୍ତେ କିଏ କୁଆଡ଼ୁ ଅଛି ଯେ ତାର କହିଲା ଭଳିଆ ଗୋଟେ ଜାଗାରେ କେହି ବି ନାହାନ୍ତି, ସମସ୍ତେ ଅଲଗା ଅଲଗା ଜାଗାରେ ଅଛନ୍ତି। ତ ରାକ୍ଷୀ ପୂର୍ଣ୍ଣିମା ହେଲେ ମାନେ ତ ଭାଇ କଥା ଟିକେ ମନେ ପଡ଼େ, ରାକ୍ଷୀ ବାନ୍ଧିବା କଥା। ବାନ୍ଧୁ କି ନ ବାନ୍ଧୁ, ରାକ୍ଷୀ କିଣିବାଟା ନିଶ୍ଚିନ୍ତ ଥାଏ। ତ ମୁଁ ଆଜି କିଛି ରାକ୍ଷୀ କଲେକ୍ସନ୍ ଆଣିଛି। କେମିତି ହେଇଛି ଆପଣମାନେ କହିବେ। ଏଇଟା ଷ୍ଟୋନ୍ କାମ ହେଇଛି। ଧନ, ଏଇଟା କେମିତି ଲାଗୁଛି? ଏଇଟା କେମିତି ଦେଖାଯାଉଛି? ଏଇଟା ତିନି ପିସ୍। ଏଇଟା ଷ୍ଟୋନ୍ କାମ ଅଛି। ଏଇଟା ଟୁ ପିସ୍।
1, 2, 3, 4, 5, 6, 7, 8,
ବି ବଢ଼ିଆ ଲାଗୁଛି। ତ ଓଡ଼ିଶାରେ ତ ଫେଭରେଟ୍, ଯେତେ ରାକ୍ଷୀ ବି କିଣ, ଛୋଟବେଳୁ ଆଜି ପର୍ଯ୍ୟନ୍ତ କେବଳ
12, 15।
ଏଇ ରାକ୍ଷୀ ହିଁ ସବୁଠାରୁ ବେଷ୍ଟ, ସମସ୍ତଙ୍କ ପାଖରେ ଥାଏ ଜଗନ୍ନାଥଙ୍କ ରାକ୍ଷୀ। ଏଇଟା ଜଗନ୍ନାଥଙ୍କ ରାକ୍ଷୀ। ଏଇଟା ଧନ କି ରାକ୍ଷୀ? କହିବନି? ଜଗନ୍ନାଥଙ୍କ ରାକ୍ଷୀ। ଜଗନ୍ନାଥ। ତମେ କାହା ହାତରେ ବାନ୍ଧିବ? ପୁଅ ହାତରେ। ପାଞ୍ଚ ପିସ୍ ଅଛି। ବଡ଼ ଭାଇ ହାତରେ। ଆଉ କାହା ହାତରେ?
ଛୋଟ ପୁଅ ହାତେ।
ଛୋଟ ପୁଅ ହାତରେ। ଏଇଟା ତ ଏତିକି ଥିଲା ମୋର କଲେକ୍ସନ୍। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର କାମ ହେଇଛି ଏଥିରେ। ଏଇଟା। ନମସ୍କାର ସାଙ୍ଗମାନେ, ଆଜି ଗୋଟେ ନୂଆ ବ୍ଲଗକୁ ଆମେମାନେ ଆସିଛୁ। ଆମେ ଦୁଇ ଜଣ। କହିଦିଅ, ସମସ୍ତଙ୍କୁ ନମ କରିଦିଅ, ସମସ୍ତଙ୍କୁ ନମସ୍କାର କରିଦିଅ। ହୁଁ, କେମିତି ଅଛନ୍ତି? ତମେ କୁଆଡ଼େ ଯାଇଥିଲ ଏଇକ୍ଷଣା? ବୁଲିବାକୁ? ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ଶାଢ଼ୀ ସେୟାର କରିବି। ମୁଁ ତାର ବ୍ଲାଉଜ କଟିଂ ଏବେ ବନଉଛି। ତ ଶାଢ଼ୀଟା କେମିତି ହେଇଛି ସେଇଟା ଆପଣ କହିବେ। ଏଇଟା ଶାଢ଼ୀ। ଏଇଟା ଶାଢ଼ୀ। ତମେ ମାମା ଟିକେ ଏଇଠି ବସ। ତ ଏଇଟା ହଉଛି ଶାଢ଼ୀ। ଏଇଟା ଆମର ଭାଓଲେଟ୍ କଲରଟା। ଦେଖାଯାଉଛି।
ମାମା, ଇଏ ହେ ମାନେ ଅଣ୍ଡା।
ପ୍ରିଣ୍ଟ କେମିତିକା ହେଇଛି ଆପଣମାନେ କହିବେ।
ମାନେ ଅଣ୍ଡା।
ଏଇଟା ହେଉଛି ତାର କ'ଣ ସେଟା?
Pomegranate. ଏଇଟା ମାନେ pomegranate.
ଛୋଟ ଛୋଟ ଷ୍ଟୋନର କାମ ହେଇଛି। ଏମିତି ଗୋଟେ ଶାଢ଼ୀ ଆପଣମାନଙ୍କ ସହିତ ଆଗରୁ ବି ମୁଁ ସେୟାର କରିଛି। କଲର୍ ଟିକେ ଅଲଗା ଥିଲା, ଏଥିରେ ଭାଉଲେଟ୍ କଲର୍ଟା ଅଛି। ବର୍ଡର କାମ, ଛୋଟ ଛୋଟ ଷ୍ଟୋନ୍ ଲାଗିଛି। ଏତିକି ହିଁ ଲାଗିଛି ଷ୍ଟୋନ୍, ଏଇ ପର୍ଯ୍ୟନ୍ତ ହିଁ ଲାଗିଛି ପର୍ଯ୍ୟନ୍ତ। ଏଇଠିରୁ ବଡି ବି ଷ୍ଟୋନ୍ ଷ୍ଟାର୍ଟ। ବାସ୍, ଏଇଟା ତାର ବ୍ଲାଉଜ ପିସ୍ଟା ଆସିବ ଏଇ କଲର୍ର ବ୍ଲାଉଜ ପିସ୍। ଆଉ ଏଇଟା ତାର ହ୍ୟାଣ୍ଡଟା, ହାତଟା ବନେଇଥିଲି। ତାଙ୍କର ଏମିତିକା ଡିଜାଇନ୍ ଦରକାର ଥିଲା, ତ ମୁଁ ଏଇଟା ବନଉଛି। ଏଇଟା ସରିନି କାମ। ହାତ ଏଇଠି ଲାଗିଯିବ ସିଏ। ଏଇ କଲର୍ ହିଁ ବ୍ଲାଉଜ, ବେଶୀ ଡିଜାଇନ୍ ନାହିଁ, ସିମ୍ପଲ୍ ବ୍ଲାଉଜ ଦରକାର ଥିଲା। ଶାଢ଼ୀଟା କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାନ୍ତୁ। ଏସବୁ ଆମର ସବୁ ଜହ୍ନି ଫୁଲ ହେଇଛି। ଏଇ ରବିବାର ଆମର ଓଷା ହେବ। ଜହ୍ନି ଫୁଲ ସବୁ ନବା। ଜହ୍ନି ଫୁଲ ନବା? ଜହ୍ନି ଫୁଲ, କାକୁଡ଼ି ଫୁଲ ନେଇକି କ'ଣ କରିବା?
ଓଷା କରିବା।
ଓଷା କରିବା। ହଉ ଚାଲ, କୁଆଡ଼େ ଯିବ? ମଝି ଏତେ ବର୍ଷା ହେଲା ଯେ ସବୁ ପୁରା ସବୁ ଫୁଲ ଫାଲ ଦେଲେ, ସବୁ ପାଣି ପୁରା। ଜହ୍ନ କାଇଁ? ଓ ହୋଇ ଜହ୍ନ, ଓ ହୋଇ ଜହ୍ନ କାଇଁ? ଜହ୍ନ ଆସ। ବିଲ ସବୁ ରୁଆ ହେଲାଣି।
ଦେଖି ଜେଜ।
ଜେଜ କାହାନ୍ତି?
ଆସିବେ।
ଜେଜେ ଛାଁ ଆସିବେ। ଜେଜୁଙ୍କୁ ଆମେ ଡାକିବା।
ଆସିବେ।
ଆସ ଆସ। କୁଆଡ଼େ ଯାଉଛୁ? କୁଆଡ଼େ?
ଏଇଠି ଜେଜୁଙ୍କୁ ଡାକେ, ଡାକୁନୁ। ଏଇଠି, ଏଇଠି, ଏଇଠି ଡାକୁନୁ। ଏଇଠି, ଏଇଠି ଡାକେ। ଗୁଗୁ, ଏଇ ଡାକୁନୁ ଜେଜୁଙ୍କୁ। ଡାକେ, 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 ବଡ଼ ପାଟି ଡାକୁନୁ। ଆହୁରି ବଡ଼ ପାଟି କରି ଡାକେ। ଆଉ ଡାକେ, ଡାକେ, ଜେଜେ ଅନେଇଛନ୍ତି, ଡାକେ। ହଁ, ତୁ ଡାକୁନୁ, ଡାକେ, ଡାକେ। ଆଉ ଡାକେ। ଜହ୍ନ। ଆମ ଘର ପାଖ ଇଭିନିଂ ବେଳର ଦୃଶ୍ୟ ଇଏ। ସନ୍ଧ୍ୟା ହେଇଯାଉଛି ପୁରା ସନ୍ଧ୍ୟା। ଆଉ ସୂର୍ଯ୍ୟ ଠାକୁର ପଳଉଛନ୍ତି, ଜହ୍ନ ଠାକୁର ଆଉଛନ୍ତି। ଧନ, ଦିନ ଭଲ ନା ରାତି ଭଲ? ଦିନ ଭଲ, ରାତି ଭଲ ନୁହଁ? ଦିନରେ କଣ ସବୁ କରିବୁ?
ମାଛ, ଭାତ, ଡାଲି ଆଉ ପିଆଜ, ଫବ ପୋଟ, ପିଆଜ, ପୋଟ, ପିଆଜ।
କଣ ହବ?
ଖାଇବି।
ଖାଇବୁ ଦିନରେ, ଆଉ ରାତିରେ?
ରାତି ଆଉ କିଛି ଖାଇବାନି।
କିଛି ଖାଇବାନି? ଆଉ ରାତିରେ ଆମେ କଣ କରିବା?
ଶୋଇବା, ପିଇବା, ଗୁଗୁ ଖାଇବା।
ଶୋଇବା। ଆଉ ରାତି ଭଲ ନା ଦିନ ଭଲ?
ରାତି ଫ, ରାତି ଫ, ଦିନ ଫ।
ହୁଁ।
ରାତି ଫ, ରାତି ଫ, ଦିନ ଫ।
ରାତି ଭଲ, ଦିନ ବି ଭଲ। ରାତିରେ ଭଲ, ଦିନ ବି ଭଲ। ନାଇଁ, ତୁ ଗୋଟାଏ କହ, ଦିନରେ ଭଲ ନା ରାତିରେ ଭଲ କହ।
ଦିନରେ ଭଲ।
ଦିନରେ ଭଲ। ଆଉ ଦିନରେ ତୁ କୁଆଡେ ସବୁ ଯାଉଛୁ କହୁନୁ? କୁଆଡେ ବୁଲିବାକୁ ଯାଉଛୁ? ସକାଳୁ ଉଠି କୁଆଡେ ଯାଉଛୁ? ର, ବସ, ବସିକି କହ ସେଇଠି। ହଁ, ସକାଳୁ ଉଠି କୁଆଡେ ଯାଉଛୁ? ବସୁନୁ ତୁ, ବସୁନୁ ସେଇଠି ବସି କହ। ଦୁଷ୍ଟ ହନା, ଦୁଷ୍ଟ ହନା, ପଡ଼ିବୁ ନହେଲେ ପଡ଼ିବୁ, ଗୋଡ଼ ହାତ। ବସ ସେଇଠି। ହଁ, ଦିନରେ କୁଆଡେ ଯାଉଛୁ କହ, ଭଲ କି କହ, ସାଙ୍ଗମାନଙ୍କୁ କହ, ଦିନରେ କୁଆଡେ ଯାଉଛୁ? ପଡ଼ିଯିବୁ ଧନ। ଦିନରେ କୁଆଡେ ଯାଉଛୁ କହ, କୁଆଡେ ଯାଉଛୁ ଦିନରେ?
କୁଆଡେ ନେଇ ଯାଉଛି?
ହୁଁ। ସକାଳୁ ଉଠି କୁଆଡେ ଯାଉଛୁ କହ।
ପୁଅ ପାଖକୁ, ପୁଅ ପାଖକୁ, ପୁଅ ପାଖକୁ।
ଫୁଲ ପାଖକୁ ଯାଉଛୁ। ଯୋଉ ସକାଳୁ ଉଠିକି ମା ସାଙ୍ଗରେ ଫୁଲ ନେଇ କୁଆଡେ ଯାଉଛୁ?
ଠାକୁର।
କୋଉ ଠାକୁର କତିକି ଯାଉଛୁ?
ଜଗନ୍ନାଥ।
ହୁଁ?
ଜଗନ୍ନାଥ।
ଜଗନ୍ନାଥ, ଦୁର୍ଗା ମାଙ୍କ ପାଖକୁ ଯାଉଛୁ।
ଦୁର୍ଗା ମା ପାଖକୁ ଯାଉଛି।
ସେଇଠୁ ତାପରେ 4ଟା ବେଳେ ଟିକେ ପୋଲ ଆଡକୁ ବୁଲିବାକୁ ଯାଉଛୁ।
ଦୁର୍ଗା ମା କତିକି।
ଆଉ ଦୁର୍ଗା ମାଙ୍କ ପାଖରେ କିଏ ଅଛି?
କିଏ ଅଛି?
ହୁଁ।
ବାଘ।
ସିଂହ। ସିଂହ ଅଛି।
ଅଛି।
ଆଉ ଅଳ୍ପ ଦିନ ପରେ ଖୁଦୁରୁକୁଣୀ ଓଷା ହବ, ହେଲା? ବାଲୁକା ପୂଜା ହବ, ଖୁଦୁରୁକୁଣୀ ଓଷା ହବ ସେଇଠୁ। ଆଉ ତା ଅଳ୍ପ ଦିନ ପରେ ଗଣେଶ ପୂଜା ହବ।
ଗଣେଶ।
ତୁ ଆର ବର୍ଷ ଗଣେଶ ପୂଜାରେ ବାବାଙ୍କ ସାଙ୍ଗରେ ଯାଇନଥିଲୁ ମନ୍ଦିରକୁ?
ମାମା, ଏଇ ପୂଜା ହଉଛି।
ହୁଁ, ସନ୍ଧ୍ୟା ଦିଆ ହଉଛି।
ସନ୍ଧ୍ୟା ପୂଜା ହଉଛି।
ତୁ ବାବାଙ୍କ ସାଙ୍ଗରେ ଯାଇନଥିଲୁ ଗଣେଶ ପୂଜା କରିବା ପାଇଁ? ଆଉ ଗଣେଶ ପୂଜା ହବ, ତାପରେ ଦୁର୍ଗା ପୂଜା ହବ।
ହେଲା, ମଙ୍ଗଳା ଓଷା ହବ, ଦୁର୍ଗା ପୂଜା ହବ, କୁମାର ପୂର୍ଣ୍ଣିମା ହବ। ଦୁର୍ଗା ପୂଜାରେ ଏଇଠି ପୂଜା ହବ, କେତେ ଲୋକ ଯିବେ, ତମେ ଯିବ।
ମାମା, ମାମା, ଏଠି ଠାକୁର ବସିବେ।
ଠାକୁର ବସିବେ?
ଏଇଠି ପଦାଏ।
ବସିବେ?
ପଦାଏ।
ବସିବେ?
ପଦାଏ ବସିବେ।
ଠାକୁର ସେଠି କାଇଁ ବସିବେ?
ଠାକୁରକୁ ବିୟ ନେଇଯିବ।
ହୁଁ?
ଠାକୁରକୁ ବିୟ ନେଇଯିବ।
ଠାକୁର?
ଠାକୁରକୁ ନେଇଯିବ।
କାହିଁକି? ଦୁର୍ଗା ପୂଜା ହେଲେ ତମେ ବୁଲିବାକୁ ଯିବ। କୁଆଡେ ଯିବ ବୁଲିବାକୁ?
ବାବା।
ମା ସାଙ୍ଗରେ, ଜେଜେ ସାଙ୍ଗରେ, ମାମା ସାଙ୍ଗରେ ଠାକୁର କତିକି ଯିବ, ନମ କରିବ, ହେଲା।
ବାପି ହେ କୁହେ ଏଠି ରଖିବି, ଠାକୁର ପୂଜା କରିବି।
ହୁଁ। ନା, ଭଲ ପବନ ଦଉଛି ନା? କେମିତିଆ ପବନ ଦଉଛି?
ଜୋରେ ପବନ ଦଉଛି। ମାମା, ଏଠି ଆଇସ୍କ୍ରିମ ଖାଉ, ତାପରେ ଆଇସ୍କ୍ରିମ ଆମେ